ପାଣୀଗାଁ ଜଙ୍ଗଲ ଠାରେ ଡକାୟତ ଓ ଲୁଟ ଘଟଣାରେ 5 ଡକାୟତ ଗିରଫ ଓ 3 ମୋଟରସାଇକେଲ ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପାଣୀଗାଁ ଜଙ୍ଗଲ ଠାରେ ଗତ ମାସ 24 ତାରିଖରେ ହୋଇଥିବା ଡକାୟତି ଓ ଲୁଟ ଘଟଣାରେ ଆଜି ଜୁନାଗଡ଼ ପୋଲିସ 5 ଜଣ ଡକାୟତଙ୍କୁ ଗିରଫ କରିବା ସହ ଡକାୟତି ଘଟଣାରେ ସମ୍ପୃକ୍ତ 3 ଗୋଟି ମୋଟର ସାଇକେଲ, 6 ଗୋଟି ମୋବାଇଲ ଫୋନ ଓ ନଗଦ 11,020 ଟଙ୍କା ଜବତ କରିଛି। ସୂଚନା ଯୋଗ୍ୟ ଯେ ଗତ ସେପ୍ଟେମ୍ବର ମାସ 24 ତାରିଖ ସନ୍ଧ୍ୟାରେ ଆରୋହନ ଫାଇନାନସିଆଲ ସର୍ଭିସର ଏଜେଣ୍ଟ ରାହୁଲ ନାଗ ସଂକରିପାଲିରେ ଋଣୀମାନଙ୍କୁ ଟଙ୍କା କଲେକ୍ସନ କରି ପାଣିଗାଁ ଦେଇ ଜୁନାଗଡ଼ ଫେରୁଥିବା ବେଳେ ପାଣିଗାଁ ଜଙ୍ଗଲ ରାସ୍ତାରେ ସନ୍ଧ୍ୟା 4 ଘଣ୍ଟା ସମୟରେ କିଛି ଦୁର୍ବୃତ୍ତ ରାହୁଲ ନାଗକୁ ଅଟକାଇଥିଲେ ଓ ତାଙ୍କଠାରୁ କଲେକ୍ସନ ଟଙ୍କା 30,450, ମୋବାଇଲ, ରସିଦ ବହି ଓ ପ୍ଲାଟିନା ମୋଟରସାଇକେଲର ଚାବିକୁ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ରାହୁଲ ନାଗ ଜୁନାଗଡ଼ ଥାନାରେ ଏତଲା ଦେବା ପରେ ଜୁନାଗଡ଼ ଥାନା ପକ୍ଷରୁ କେସ୍ ନମ୍ବର 268ରେ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲୁଥିବା ବେଳେ ଜୁନାଗଡ଼ ପୋଲିସ ଆଜି ଏହି ଡକାୟତି ଘଟଣାରେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ନାସିଗାଁର ହେମରାଜ ହରପାଲ ଓରଫ କାଳିଆ ବୟସ 27, ସଦର ଥାନା ଅନ୍ତର୍ଗତ ତେନ୍ତୁଳିଖୁଟି ଗ୍ରାମର ସୁଭାଷ ମଙ୍ଗରାଜ ବୟସ 32, କେଗାଁ ଥାନା ଅନ୍ତର୍ଗତ ବରାମୁଣ୍ଡା ଗ୍ରାମର ଭୁବନେ ବାଗ ବୟସ 28, ଗୋଲାମୁଣ୍ଡା ଥାନା ସଂକ୍ରିପାଲିର ବେଦ ବାଗ ବୟସ 25, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ମମିଆ ଗ୍ରାମର ମନୋଜ ଦୀପ ବୟସ 22କୁ ଗିରଫ କରିବା ବେଳେ ଆହୁରି 2 ଜଣ ଫେରାର ଅଛନ୍ତି। ଏହି ଘଟଣାରେ ଜୁନାଗଡ଼ ପୋଲିସ ଜୁନାଗଡ଼ ଥାନା କେସ୍ ନମ୍ବର 268 IPS ଧାରା 395 ରୁଜୁ କରି ଉକ୍ତ 5 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଜୁନାଗଡ଼ ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ପ୍ରକାଶ କରିଛନ୍ତି।
ଗତ 24/9/2020ରେ ଗୋଟେ ଫାଇନାନ୍ସ ବାଲାଠୁ କିଛି ଡକାୟତ ମାନେ ତାଙ୍କୁ ଅଟକେଇକି ତାଙ୍କର ପଇସା 30,450 rupees ତାଙ୍କଠୁ ଲୁଟ୍ କରିଥିଲେ ଏବଂ ତାଙ୍କର ବାଇକ୍ କିଟା ମଧ୍ୟ ନେଇଯାଇଥିଲେ। ସେମାନଙ୍କୁ ଆମେ ଗତକାଲି ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ସେମାନେ କୋର୍ଟ ଚାଲାଣ ହେବେ। ତାଙ୍କ ପାଖରୁ ଆମେ କେସ୍ ପାଇଛୁ 11,020 rupees ଏବଂ 3ଟା ବାଇକ୍ ତାଙ୍କ ପାଖରୁ ସିଜ୍ କରିଛୁ ଏବଂ ମୋବାଇଲ ଫୋନ୍ 6ଟା ତାଙ୍କ ପାଖରୁ ସିଜ୍ କରିଛୁ। ଆଜି ସେମାନେ କୋର୍ଟ ଚାଲାଣ ହେବେ।
ଜୁନାଗଡ଼ରୁ ସନ୍ତୋଷ କୁମାର ସିଂ ଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।